ପଛଆଡ଼େ ଦେଖିଥିବେ କେମିତି ସୁନ୍ଦର ସୁନ୍ଦର ପୁରା ମାନେ ମୁଁ ଦିନରେ ଟିକେ ଟିକେ ଆସେ, ରାତିରେ ମୁଳୁ ନାଇଁ ଆସେ। Don't underestimate. ଆମେ ପହଞ୍ଚିଗଲୁ ଆମ ପତରା ଡ୍ୟାମରେ। ଆମର ନେଇକିରା ଆମେ ଦେଖି ଆସିଛୁ ଆମ
हराम के पिल्ले, तू है कौन?
ଡ୍ୟାମ୍ର ଲୁକ୍ଟା ଆମେ ଉପରୁ ନେବୁ।
ଲୁକ୍ଟା ଉପରୁ ନବ ନାଇଁ କି? କାକୁ ଦବ ପୁଣି?
ସେ ତାକୁ ଦେବୁ।
ଦେଇଦେବୁ ପୁଣି।
अच्छा।
तेरा बाप यहाँ छोड़कर गया था कि तेरी माँ?
ଆଉ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ମାନେ ପତରା ଡ୍ୟାମ୍ର ପୁରା ଉପରେ ଅଛୁ, ଯେଉଁଟାକି ପଛଆଡ଼େ ଦେଖିଥିବେ କେମିତି ସୁନ୍ଦର ସୁନ୍ଦର ପୁରା ମାନେ କାରୁକାର୍ଯ୍ୟ ହେଇଛି ଆଉ କେତେ ବଢ଼ିଆ ବଢ଼ିଆ ମୂର୍ତ୍ତି ସବୁ ଅଛି। ମାନେ ବହୁତ ସୁନ୍ଦର ଲାଗୁଛି। ମୁଁ ଏତିକି ଆମେ ବୁଲିକି ଆସିବାରେ ଏଇଟା ହିଁ ମୋତେ ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଥିବେ, ଉପରେ ମାନେ ବହୁତ ବଡ଼ ବଡ଼ ଶିବଲିଙ୍ଗ ଗୁଡ଼ା ବନା ହେଇଛି। ମାନେ ଯେଉଁଟା ବନା ହେଇଛି ପୁରା ଏକ ନମ୍ବର, ମସ୍ତ ଲାଗୁଛି। ଆଉ ମୋ ପଛଆଡ଼େ ଅଛି ଆମର ମୂର୍ତ୍ତି ସବୁ ଯେଉଁ ବନା ହେଇଛି, ପୁରା ମସ୍ତ ଲାଗୁଛି। ଦେଖିପାରୁଥିବେ, କିନ୍ତୁ ପୁରା ଫିନିସିଂ ପୁରା ଏକ ନମ୍ବର। ଦେଖିପାରୁଥିବେ, ସତରେ ବହୁତ ବଢ଼ିଆ ଲାଗୁଛି। ସବୁ ମାନେ ସବୁ କୋଣ କୋଣ ଅନୁକୋଣରେ ପୁରା ପୁରା ମୂର୍ତ୍ତି ଭରି ହେଇକି ରହିଛି। ଦେଖିପାରୁଥିବେ, ମାନେ ସବୁ ମାନେ କୌଣସି ଏକ ଜାଗା ବି ନାହିଁ ଯେଉଁଟାକି ମୂର୍ତ୍ତି ନାହିଁ ଆଉ ମାନେ ଯେଉଁଠି କିଛି କାରୁକାର୍ଯ୍ୟ ହେଇନି। ସବୁ ଜାଗାରେ ହେଇଛି ଆଉ ଯେଉଁଟା ବି ହେଇଛି ପୁରା ପରଫେକ୍ଟ ହେଇଛି। ମସ୍ତ ଲାଗିଲା ମୋତେ। ଆମେ ଭାବୁଥିଲୁ ଆସିବୁ ନା ନାହିଁ ଭାବୁଥିଲୁ, କିନ୍ତୁ ଆସିଲୁ, ମାନେ ବହୁତ ବଢ଼ିଆ ହେଲା। ଯଦି ବି ଆପଣମାନେ ଏଇ ହରିଶଙ୍କର ନୃସିଂହନାଥ ଆସୁଛନ୍ତି, ତ ନିଶ୍ଚୟ ଏଇ ଜାଗାକୁ ଆସିବେ, କାହିଁକିନା ପୁରା ବଢ଼ିଆ ଜାଗା। ଆଉ ଲୋକମାନେ ଦେଖିପାରୁଥିବେ କେମିତି ଫଟୋ ସେଲ୍ଫି ସବୁ ନେଉଛନ୍ତି। ଏପଟେ ତ ଦେଖିଲେ ମାନେ କେମିତି ଅଛି ମନ୍ଦିର ଆଉ କେମିତି ଅଛି ମୂର୍ତ୍ତି ସବୁ ଦେଖିଲେ। ତ ଚାଲନ୍ତୁ ଦେଖିବା, ମୋ ପଛଆଡ଼େ ଗୋଟେ ଦେଖିପାରୁଥିବେ, ଗୋଟେ ବହୁତ ବଡ଼ ଗୋଟେ ହନୁମାନ ମୂର୍ତ୍ତି ଅଛି। ସେଇ ଭିତରକୁ ଯିବା। ସେ ଜଣେ ଭାଇ, ଜଣେ ସୁମନ୍ତ ଭାଇ କହୁଥିଲେ ଯେ ସେଆଡ଼େ ଗୋଟେ ରାକ୍ଷସ ଅଛି, ସେଇ ଭିତରେ ଦେଇକି ଯିବାକୁ ପଡ଼ିବ। ମାନେ ରାକ୍ଷସ ମାନେ ମୂର୍ତ୍ତି ବନା ହେଇଛି। ଆଉ ଦେଖିପାରୁଥିବେ, ମୋ ସାମ୍ନାରେ ଆମର ହନୁମାନ। ନାଇଁ, ଆଉ ତମର ଆଉ don't underestimate.
Sorry, sorry, sorry.
ମୁଁ ଯାଉଥିଲି ସେଇଟା ଆମର ହନୁମାନ ମାଙ୍କ ପାଖକୁ ଯାଉଥିଲି ଆଉ ଏମାନେ କହିଲେ ଯେ ଯାଉ ପହିଲେ ଆଗ ଏଇ ତଳ ପଟେ କ'ଣ ପାର୍କ ନା କ'ଣ ଗୋଟେ ଅଛି, ଯାଉ ସେପଟେ ଦେଖିକି ଆସିବା। ତ ଯାଉ ଦେଖିକି ଆସିବା କ'ଣ ଅଛି। କିଛି ନାହିଁ। କିରାଳା ଅଛି ବଡ଼େ।
କିରା ଏଇଟା ଆମେ ଦେଖି ଯାଇଛୁ, କିରା ଅଛି ଏଠି।
କିରା ଅଛି?
ୟେସ୍।
ଖାଲି କହ ନାଇଁ ନାଇଁ।
नहीं।
କିଛି ନାହିଁ ବାଃ। ହେଁ, ଇଏ କିଏ ଅଛି? କିରା ବଡ଼ା?
ତ ତଳେ ଲାଗିଛି।
ହଁ।
ଯିଏ ବି ହଉ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଆମେ ନିକି ଇନିକା ସାଇଲୁ, ଆମେ ଏଠି ଦେଖି ସାଇଲୁ, ତାପରେ ଏଇନିକା ଯିବୁ ହରିଶଙ୍କର। ଆମ ଦେଖ, ଏଇଠି ପଛଆଡ଼େ ଅଛନ୍ତି ହନୁମାନ ଆଉ ପଛଆଡ଼େ ଆମେ ଛାଡ଼ିକିରି ଆଇଲୁ ଆମର ଗେଟ୍କୁ। ଆଉ ଦେଖ ତ ଏଇନିଆ ଲୋକ। ମନ୍ଦିର ଗେଟ୍। ଆଉ ଦେଖ, ଏମିତି ଲୋକମାନେ ଯାଉତି, ଏଠି ଲୋକମାନେ କାମ କରୁତି। ଆଉ ଦେଖ, ଆମେ ଏଇନିକା ଯିବୁ ହରିଶଙ୍କର, ତାପରେ ଆଉ କାହିଁ ନାହିଁ ନା, ରାତି ହେଇଯିବ କି ନି? ହେଇଛି ରେ ପୁଅ। ତ ଦେଖ, ପିଲାମାନେ ଆଗ ଆଡେ ଯାଉତି। ଏ ବୁଠି କେ ପଳଉଛୁ କ୍ୟାଁ? ରହିଥା ରହିଥା, ଖାଇ ପିଇକିରି ଯିବୁ, ରହିଥା। ଦେଖିବ ଆଉ ତାକେ ମାନେ ଗଲେ ନା ହେଲେ ତାକେ ମାନେ ତ ଖାଲି ତେନ୍ତରା ହେଇଯାଉଛି ଯିବା ଯିବା ବୋଲିକିରି ଯେ। ଏ ପାଖରେ ଆଉ ଗୋଟେ ୱାଟରଫଲଟେ ଅଛି। ହେଇ ଗାଇ ଯେ ବୁଠି ଏଟା ଖାଲି ବୁଲୁଛି, ମୁଁ ଘରକୁ ଯିବି, ଘରକୁ ଯିବି। କିରା କରିବୁ ଗଲେ ଘରକୁ ଗଲେ? କିରା କାମ କରିବୁ ତୁଇ?
କାମ ଅଛି।
ଛାଡ଼ ଠକୁଛି। ଆଉ ସିମେ ତ ସେତେବେଳୁ ଭଣ୍ଡେଇ ହଉଛି ବୋଲୁଛି ଯାଉଁ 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 ଯାଉଁ।
ଘରକୁ ଯାଉ।
ଆଉ ଘରକୁ ଗଲେ କ୍ୟା କରିବ ତମେ? ତା ମା ଫୋନ କଲା ନା। ଏଇ ବୁଠି ଏଟା ଖେଚଡ଼ ହଉଛି।
अपनी शक्तियों का पूरा इस्तेमाल कर रहे हो।
ଓ ଆଗ ଆଡେ ସାମାନ ଯାହା ଯାହା ଦେଖ, ଦେଖି ପାରୁଥିବେ। ଏଇଠି ଦେଖ, କଳା ଧଳା ନାଲିଆ ଶାଗୁଆ ଯାହା ଯାହା ଅଛନ୍ତି ଏଠି। ଏଟା ପରିରା। ରେଡି ରେଡି, ଚାଲ ଚାଲ ଚାଲ, ଲେଟ୍ ହେଲା, ଚାଲ। ଆଉ ବର୍ତ୍ତମାନ ଆମେ ବାହାରି ପଡୁ ଆମର ହରିଶଙ୍କରକୁ। ମାର ଷ୍ଟାର୍ଟ, ମାର ଷ୍ଟାର୍ଟ ମାର। ପାଣି ଭାଇ ରେଡି। ତମେ ଉପରକୁ ନେଇ ଯାଇକି କେତେ ଦେଖ ହେଲେ ପାଣି ଭାଇ ଦେଖି ଦେଖି ରାଉଝା।
ଆମେ ବି ରେଡି କୁହ।
ଆମେ ତ କେବେ ଦେଖିନୁ।
ପାଣୁ ଭାଇ ରେଡି? ପିଲାମାନେ ରେଡି? ଚାଲ ଚାଲ, ଗାଡ଼ି ଷ୍ଟାର୍ଟ ମାର, ଚାଲ। ଆସ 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 ଆସ।
अबे साले।
ରେମାଳ ରେମାଳ ରେମାଳ।
A few moments later.
ଓ ଖରାପ ଭାବେନି, ମୁଁ ଆସୁନି, କାହିଁକି ନା କଳା ଲୋକ, ଏମିତିରେ ବି ମୁଁ ଦିନରେ ଟିକେ ଟିକେ ଆସେ, ରାତିରେ ମୁଳୁ ନାଇଁ ଆସେ।
ମୁଁ ଦିନରେ ଟିକେ ଟିକେ ଆସେ, ରାତିରେ ମୁଳୁ ନାଇଁ ଆସେ।
ସେ ପତରା ଡ୍ୟାମ୍ ଆଡ଼େ ଯାଇଥିଲୁ, ଟିକେ ଲେଟ୍ ହେଇଗଲା, ସେଥିଲାଗି ଆମେ ହରିଶଙ୍କରକୁ ଆଇବା ଲାଗି ଟିକେ ଅନ୍ଧାର ହେଇଗଲା। ଆଉ ଆମ ବାଟ ବି ଟିକେ ଭୁଲିଗଲୁ, ଆମ ଗୁଗୁଲ ମ୍ୟାପ୍ ଭୁଲ ମତେ ନାଇଁ, ଆମର ଭୁଲ, ଆମର ଭୁଲ, ଆମର
ଏଇ ଭାଇ, ଏଇ ଭାଇ ହରିଶଙ୍କର ମାରିକି ଗୋଟେ କୁଆଡେ ଜଙ୍ଗଲ ଭିତରେ ପୁରେଇଲା।
ଯେ ମୁଁ ହରିଶଙ୍କର ମାରିଲି, ସେଟା ଦୁଇଟା ହରିଶଙ୍କର ଅଛି ଲାଗି ଜାଣିଛି। ମୁଁ ଆଉ ଗୋଟେ ଜାଗା ରାସ୍ତାକୁ ନେଇଗଲି। ବେଶୀ କିଛି ଫରକ ନାଇଁ ପଡ଼େ, 5-10 ମିନିଟ୍ର ଫରକ ପଡ଼ିଲା।
ଠକି ଦଉଛି। ଆମେ ଯାଇତୁ ନା ଆଇକିନା ଏତେ ବଡ।
ବଢ଼ିଆ ପବନ ମାରିଯିବ।
ପବନ ପୁରା ଏକ ନମ୍ବର ମାରୁଛି, ଝରଣାର ସାଉଣ୍ଡଟା ବଢିଆ ଶୁଭୁଛି।
ତ ଦେଖିପାରୁଥିବେ ସବୁ ହରିଶଙ୍କର ନୃସିଂହନାଥରେ ଏଇ ମାନେ କାମ ପୁରା ଜୋରସୋରରେ ଚାଲିଛି ପୁରା। ଆଉ ବର୍ଷେ 2 ବର୍ଷରେ ପୁରା କାମ ପୁରା ରେଡ଼ି। ତ ଦେଖିପାରୁଥିବେ ରାତି ଅଧାରେ ଆମର ହରିଶଙ୍କରଙ୍କର ମାନେ ଦୃଶ୍ୟ କେମିତି, ମାନେ ଲୋକ କେହି ନାହାନ୍ତି, ଆମେ ଖାଲି ଯେଉଁ ଲାଷ୍ଟ ଟ୍ରିପ୍ଟା ଆସିଛୁ, ମାନେ ଖାଲି ଆଉ କିଏ ଆଇବ କି ଆଉ। ତ ଦେଖିପାରୁଥିବେ ଏଇଟା ଆମର ହରିଶଙ୍କର ମନ୍ଦିର। ଆଉ ଯାହା ହଉ, ଆମେ ଭାବୁଥିଲୁ ଆମର ଅଲରେଡ଼ି ବନ୍ଦ ହେଇସାରିଥିଲା ନା ମୁଖ୍ୟ ଦ୍ୱାର, ହେଲେ ଭଗବାନଙ୍କ ଦୟାରୁ ସେ ମାନେ ପୂଜାରୀ ଜଣଙ୍କ ବାଟଟା ଖୋଲିଲେ। ଆଉ ଆମେ କହିଲୁ, ଆମେ କହିନୁ, ଆମ ସାମ୍ନାରେ ଜଣେ ଲୋକ ଥିଲେ, ସେ କହିଲେ ଯେ ଟିକେ ଦର୍ଶନ କରିବୁ। ତ ସେ କହିଲେ ହଉ ଠିକ୍ ଅଛି, ଦର୍ଶନ କରନ୍ତୁ। ଆମେ ବି ଗଲୁ, ଟିକେ ଦର୍ଶନ କରିକି ଆସିଲୁ। ନହେଲେ ମାନେ ବହୁତ ଅସୁବିଧା ହେଇଯାଇଥାନ୍ତା। ଅସୁବିଧା ମାନେ କ'ଣ, ଦୁଃଖର ବିଷୟ ନା ହରିଶ ନା ନୃସିଂହନାଥରେ ଦର୍ଶନ କରିଲୁ, ଏଇଠି ଦର୍ଶନ କରିପାରିଥାନ୍ତୁ। ଭାଗ୍ୟ ଭଲ, ଏଠି ଦର୍ଶନ କରିପାରିଲୁ। ଭଗବାନଙ୍କ ମାନେ ଧନ୍ୟବାଦ, ଆମେ କ'ଣ କହିବା?
ଭଗବାନ ତେରି ଲୀଳା ଅପରମ୍ପାର ହେ।
ଭଗବାନଙ୍କ ଅପାର କରୁଣାରୁ ଆଉ ଦର୍ଶନ ମିଳିଲା।
ଆମେ
ଭଗବାନ କହିଲେ ଯେ ପିଲାମାନଙ୍କୁ ଏତେ ବୁଲେଇଲି, ଯାହା କି ଦର୍ଶନ ଦେଇକି ପିଲାମାନେ ଖୁସି ହଉ।
ହର ହର ମହାଦେବ।
ହର ହର ମହାଦେବ।
ମୁଁ ଏଇଠି ଆସିଥିଲି, ଆମ ହରିଶଙ୍କର ନୃସିଂହନାଥକୁ ଆସିଥିଲି 10-12 ବର୍ଷ ଆଗରୁ। ମାନେ ଆହୁରି ବହୁତ ପାଣି ଆସୁଥିଲା ଏଠି। ଲୋକମାନେ ମୁଁ ଆସିବାରେ, ମାନେ ମୁଁ ଆସିଥିଲି ସେଦିନ କାର୍ତ୍ତିକ ପୂର୍ଣ୍ଣିମାରେ, ଏତେ ଡଙ୍ଗା, ଏତେ ସବୁ ମାନେ ଲୋକମାନେ ସେ ଉପରେ ଗାଉଥିଲେ, ବହୁତ ପାଣି ଯାଉଥିଲା। ହେଲେ ପାଣି ବର୍ତ୍ତମାନ କମି ସାରିଲାଣି। ତ ଯାହା ହଉ, ଭଗବାନଙ୍କ ଦୟାରୁ ଆମେ ଦର୍ଶନଟା ପାଇଗଲୁ, ସେଇଟା ବଡ଼। ଆଉ ମାନେ ଆଉ କିଛି ତ ଭ୍ୟୁ ଆଣି ହେବନି, କାହିଁକିନା ରାତି ହେଇସାରିଲାଣି। ନେବା ନେବା ଭୋଗ ଟିକେ କିଣିବା। ଯାହା ହଉ, ପିଲାମାନେ କିଣିଲେ ମୋତେ ଗୋଟେ ଖୁସି ଲାଗିଲା।
ଘରକୁ ଫେରିବା ସମୟରେ।
ଦେଖିପାରୁଥିବେ ପଛଆଡ଼େ ମୋର ଅଛି ଲେଖା ହେଇଛି I love, ଆମେ ସରି ସରି, ଆମର ପାଟନାଗଡ଼ ଯୋଉଟା ସେ ମାନେ ସବୁଆଡ଼େ ସେଇଟା ଅଛି ନି, ଏପଟେ ପାଟରେ ସବୁବେଳେ ବାହାରି ପଡ଼ୁଛି। ଏଇଟା ବଲାଙ୍ଗୀର ପାଟନାଗଡ଼ରେ ଅଛୁ। ଆମେ ଆସୁଥିଲୁ ଗାଡ଼ିରେ, ମାନେ ହରିଶଙ୍କରରୁ ଫେରୁଥିଲୁ, ଆଉ ଗାଡ଼ି ଏତିକି ଜାମ୍ ଯେ ପଛଆଡ଼େ ଗୋଟେ ପ୍ରସେସନ୍ ଚାଲିଥିଲା, ସେ ମାଣବସା ଗୁରୁବାରର ଲକ୍ଷ୍ମୀ ପୂଜାର ସେ ପ୍ରସେସନ୍ ଚାଲିଥିଲା। ତ ଗାଡ଼ି ଅଟକିଗଲା। ଆମେ କ'ଣ ହେଲା, ଏମାନେ ସମସ୍ତେ ଚାଲି ଚାଲି ଆଇଲେ, ମୁଁ ଗାଡ଼ି ଭିତରେ ଶୋଇଥିଲି।
ମୁଁ ଜାଣିନାହାନ୍ତି, ମୁଁ ଜାଣିନାହାନ୍ତି, ମୁଁ ଜାଣିନାହାନ୍ତି।
ତାପରେ ଦିନେଶ ମୋତେ ଫୋନ୍ କଲା ଯେ କହିଲା ଆସ ଦେଖବା କେ ମାନେ କେ କେ ହେଉଛି। ମୁଁ ଆସିଲି, ବହୁତ ଗୁଡ଼ିଏ ଜିନିଷ ମାନେ ଥିଲା। ସେ କଳା କଳା କିଏ ଥିଲା ସେ
ଟ୍ରାଡିସନାଲ ଲୋକ ହେଇଥିବେ।
ହଁ, ସେଇଟା ଗୋଟେ ଥିଲା। ଆଉ ତାପରେ ନାଚାନୁଚି କଲୁ, ବହୁତ ମସ୍ତି କଲୁ, ଆଉ ମଜା ଗୋଟେ ଲାଗଲା। ମୋ ନିଦ ବି ଭାଙ୍ଗିଲା। ମୁଇଁ ରହୁଛି କି ଲାଗି ମୋର ମାନେ ମୋର ଫେସ୍ ଡାଉନ୍ ହେଲା।
କଳା ଲାଇଟ୍ ନାହିଁ, ଲାଇଟ୍ ନାହିଁ, କବି।